କୁକୁର ଜନ୍ମ କାହିଁକି ମିଳିଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୋଟିଏ ସମୟର କଥା, ଭଗବାନ ଶ୍ରୀରାମ ନିଜ ଦରବାରରେ ବସିଥିଲେ। ସେତିକି ବେଳେ ସେ ଗୋଟିଏ କୁକୁର କାନ୍ଦୁଥିବା ଶବ୍ଦ ଶୁଣିଲେ। ଏହିପରି 3 ଦିନ ହୋଇଗଲା। ଭଗବାନ ଶ୍ରୀରାମ ଦେଖିଲେ, ମୋ ଦ୍ୱାରରେ ଗୋଟିଏ କୁକୁର ପଡ଼ି ରହି 3 ଦିନ କାନ୍ଦୁଛି। ମୋତେ ଏହି କଥା ଜାଣିବା ଦରକାର କି ଏହି କୁକୁରଟି କାହିଁକି କାନ୍ଦୁଛି। ଏହା ଭାବିକି ପ୍ରଭୁ ଶ୍ରୀରାମ ନିଜ ଦରବାରକୁ କୁକୁରଟିକୁ ଡାକିବା ପାଇଁ ଦୂତଙ୍କୁ ପଠାଇଲେ। ହେଲେ ସେ କୁକୁରଟି ଦୂତମାନଙ୍କୁ କହିଲା, ହେ ମହାନୁଭବ, ମୋତେ ପାପ ଯୋନିରେ ଜନ୍ମ ମିଳିଛି, ଏଥିପାଇଁ ମୁଁ ଦରବାରକୁ ଯାଇପାରିବି ନାହିଁ। ମୋ ପାଇଁ କିଛିଟା ସ୍ଥାନ ଯିବା ନିଷେଧ, ଯେମିତି ମନ୍ଦିର, ଯଜ୍ଞଶାଳା, ସଭାକାମ, ରାଜଭବନ, ପବିତ୍ର ତୀର୍ଥସ୍ଥଳ, ରୋଷେଇ ଘର, ଗୋଶାଳା। ତୁମେ ଯାଇ ଭଗବାନ ଶ୍ରୀରାମଙ୍କୁ କହିଦିଅ କି ସେ ସ୍ୱୟଂ ଆସି ମୋ ପୀଡ଼ାକୁ ଶୁଣନ୍ତୁ। କୁକୁର କହିବା ଅନୁସାରେ ଦୂତମାନେ ପ୍ରଭୁ ଶ୍ରୀରାମଙ୍କ ପୁରା କଥା ଶୁଣାଇଲେ। ଏତିକି ଶୁଣିବା ପରେ ପ୍ରଭୁ ଶ୍ରୀରାମ ସେ କୁକୁର ପାଖରେ ପହଞ୍ଚିଗଲେ ଆଉ ତାର କାନ୍ଦିବାର କାରଣ ପଚାରିଲେ। କୁକୁର କହିଲା, ହେ ଦୀନବତ୍ସଳ, ଆପଣ ମୋ ପାଇଁ ବଡ଼ କଷ୍ଟ କଲେ କି ଆପଣ ସ୍ୱୟଂ ଚାଲିକି ମୋ ପାଖକୁ ଆସିଲେ। ହେ ମହାରାଜ, ମୁଁ ଆପଣଙ୍କୁ ନ୍ୟାୟ ମାଗିବାକୁ ଆସିଛି। ମୁଁ ଶୁଣିଛି ଆପଣ କାହା ସାଥିରେ ଭେଦଭାବ କରନ୍ତିନି। ମୁଁ ତୁମ ଦରବାରକୁ ଆସିଛି, କୌଣସି ଅପରାଧ କରିନି। ହେଲେ ଜଣେ ସନ୍ନ୍ୟାସୀ ମୋତେ ପଥରରେ ମାରିଛନ୍ତି, ଯାହା ପାଇଁ ମୋର ଗୋଡ଼ ଭାଙ୍ଗିଗଲା। ମୋତେ ଚାଲିବାରେ ବହୁତ କଷ୍ଟ ହେଉଛି। ଆପଣ ତ ଜାଣିଛନ୍ତି ମୋତେ ସବୁଠୁ ନିମ୍ନ ଯୋନିରେ ଜନ୍ମ ମିଳିଛି। ଦୁନିଆ ଆମକୁ ଧିକ୍କାର କରେ, କେହି କେହି ଆମକୁ ମାରନ୍ତି। ଆମେ ମନୁଷ୍ୟମାନଙ୍କ ଭଳି ରୋଜଗାର କରି ଖାଇପାରିବୁନି। ଆମକୁ କେହି ଯଦି ନିଜର ଅଇଁଠା ଦେଇଦିଏ ତ ଆମେ ସେଇଆକୁ ଖାଇ ବଞ୍ଚିଥାଉ। ସେ ନିର୍ଦ୍ଦୟୀ ଲୋକ ଆମକୁ ଖାଇବାକୁ ଦିଅନ୍ତିନି। ଆମେ ଯିବୁ ତ କୁଆଡ଼େ ଯିବୁ? ତା ଉପରେ ମୋର ଗୋଡ଼ ଭାଙ୍ଗିଦେଲେ। ଏବେ ତ ମୁଁ ଆଉ କୁଆଡ଼େ ଚଲାବୁଲା କରିପାରିବିନି। ଏହି କଥାରୁ ଦୁଃଖୀ ହୋଇକି ମୁଁ ଆପଣଙ୍କ ଶରଣକୁ ଆସିଛି। ହେ ରାମ, ମୋ ଭଳି ନୀଚ ଜାତିର ପ୍ରାଣୀକୁ ନ୍ୟାୟ ଦିଅନ୍ତୁ। କୁକୁରର ପୁରା କଥା ଶୁଣି ପ୍ରଭୁ ଶ୍ରୀରାମ ସନ୍ନ୍ୟାସୀକୁ ଡକେଇଲେ ଆଉ ତାଙ୍କୁ ପଚାରିଲେ, ଆପଣ କେଉଁ ଅପରାଧ ପାଇଁ ଏହି ଅସହାୟ ପ୍ରାଣୀର ଗୋଡ଼ ଭାଙ୍ଗିଦେଲେ? ସନ୍ନ୍ୟାସୀ କହିଲେ, ପ୍ରଭୁ, ମୁଁ ଭିକ୍ଷା ପାଇଁ ରାସ୍ତାରେ ଯାଉଥିଲି। ସେତିକି ବେଳେ ଇଏ ଆସି ମୋର ଭିକ୍ଷା ଅନ୍ନ ଛୁଇଁଦେଲା। ଦ୍ୱିପହର ସମୟ ଥିଲା, ମୋତେ ଜୋରରେ ଭୋକ ଲାଗୁଥିଲା। ଏଥିପାଇଁ ମୋତେ କ୍ରୋଧ ଆସିଗଲା ଆଉ ମୁଁ ୟାକୁ ପଥର ଉଠେଇକି ମାରିଲି, ଯାହାଦ୍ୱାରା କି ୟାର ଗୋଡ଼ ଭାଙ୍ଗିଗଲା। ସନ୍ନ୍ୟାସୀର ପକ୍ଷ ଶୁଣି ପ୍ରଭୁ ଶ୍ରୀରାମ କହିଲେ, ହେ ସ୍ୱାମୀ, ଆପଣ କ'ଣ ଜାଣନ୍ତିନି ଇଏ ଜଣେ ଜ୍ଞାନବିହୀନ ପଶୁ? ଯଦି ଇଏ ତାର ଭକ୍ଷ୍ୟ ପଦାର୍ଥ ଦେଖି ଆପଣଙ୍କୁ ଛୁଇଁଦେଲା, ତେବେ ମୁଁ ୟାର କିଛି ଦୋଷ ଦେଖିପାରୁନି। ଏହା ତ ୟାର ସ୍ୱାଭାବିକ ପ୍ରକୃତି। ଏଥିପାଇଁ ଆପଣ ହିଁ ୟାର ଅପରାଧୀ ଅଟନ୍ତି। ଯଦି ଆପଣଙ୍କୁ ଭୋକ ଲାଗିଥିଲା ତ ଭୋକ ଏଇ କୁକୁରକୁ ବି ଲାଗିଥିଲା। ଆପଣ ଭୋଜନ ବନେଇବାକୁ ମୁଁ ବିବେକ ଦେଇଛି। ଆପଣ ପୁଣି ଥରେ ନିଜର ଭୋଜନ ଏକତ୍ରିତ କରିପାରିଥାନ୍ତେ। ହେଲେ ଇଏ ତ ଜ୍ଞାନବିହୀନ ପଶୁ, ୟାକୁ ଭୋଜନ ନ ମିଳିବାରୁ ଭୋକରେ ରହିବାକୁ ପଡ଼ିଥିବ। ଭଗବାନ ଶ୍ରୀରାମ କହିଲେ, ହେ ଶ୍ୱାନ, ଏଇ ସନ୍ନ୍ୟାସୀ ତୁମର ଅପରାଧୀ ଅଟେ। ୟାକୁ ତୁମେ କ'ଣ ଦଣ୍ଡ ଦେବାକୁ ଚାହଁ? ତୁମେ ଯେଉଁ ଦଣ୍ଡ ଦେବା ପାଇଁ ନିର୍ଦ୍ଧାରିତ କରିବ, ମୁଁ ୟାକୁ ସେଇ ଦଣ୍ଡ ଦେବି। କୁକୁର କହିଲା, ପ୍ରଭୁ, ୟାକୁ କେଉଁ ଶିବାଳୟର ମହନ୍ତ ବନେଇ ଦିଅନ୍ତୁ। କାହିଁକି ୟା ଭିତରେ କ୍ରୋଧ, ଲୋଭ, ଈର୍ଷା, ଘୃଣା ଓ ଦ୍ୱେଷ ଭରି ରହିଛି। ୟାକୁ ତାର ଅବଗୁଣରୁ ନିଜ କର୍ମର ଦଣ୍ଡ ମିଳିପାରିବ। ଏହିପରି କୁକୁର କଥା ଶୁଣି ପ୍ରଭୁ ଶ୍ରୀରାମ ସନ୍ନ୍ୟାସକୁ ସୁନ୍ଦର ବସ୍ତ୍ର ପିନ୍ଧାଇଲେ, ଫୁଲମାଳ ଚନ୍ଦନରେ ତାକୁ ସୁସଜ୍ଜିତ କଲେ। ଗୋଟିଏ ପାଲିଙ୍କିରେ ବସେଇକି ବିଭିନ୍ନ ପ୍ରକାର ବାଜା ବଜେଇକି ଗୋଟିଏ ଶିବାଳୟ ନେଇଗଲେ। ସେଇ ଶିବାଳୟର ମହନ୍ତ ବନେଇଦେଲେ। ଏସବୁ ଦେଖି ସନ୍ନ୍ୟାସୀ ଜଣକ ଅଜ୍ଞାନବଶତଃ ବହୁତ ଖୁସି ହେଉଥିଲା। ଏପରି ନ୍ୟାୟ ବ୍ୟବସ୍ଥାକୁ ଦେଖି ଦରବାରରେ କିଛି ଲୋକ ବଡ଼ ବିସ୍ମୟରେ ପଡ଼ିଗଲେ। ସେମାନେ ପ୍ରଭୁ ଶ୍ରୀରାମଙ୍କୁ ପଚାରିଲେ, ପ୍ରଭୁ, ସନ୍ନ୍ୟାସୀ ତ କୁକୁରର ଗୋଡ଼ ଭାଙ୍ଗିଥିଲା, ତାକୁ ଦଣ୍ଡିତ କରିବା ବଦଳରେ ଶିବାଳୟର ମହନ୍ତ ବନେଇକି ତାକୁ ବହୁତ ସାରା ଖୁସି ଦେଇଦେଲେ। ଏହି ରହସ୍ୟକୁ ଆମେ ବୁଝିପାରୁନୁ, ଏହାର କ'ଣ ଅର୍ଥ ଅଟେ? ସେତିକି ବେଳେ କୁକୁର କହିବାକୁ ଲାଗିଲା, ଏ ସଭାସଭ୍ୟ, କିଛି ସ୍ଥାନ ଏମିତି ଥାଏ ଯେଉଁଠି ଲୋଭୀ, ଲାଲଚି, କ୍ରୋଧୀ, ରାଗି, କାମ୍ୟ, ଘୃଣା କରୁଥିବା ଲୋକମାନେ ରହିବା ଦରକାର ନାହିଁ। ଶିବାଳୟ, ମଠ, ବଗିଚା, ଦାନ ସ୍ଥାନରେ, ଏହି ସ୍ଥାନରେ ରହିବା ଲୋକ ଅନାଥ ବାଳକ ଓ ସ୍ତ୍ରୀର ଧନ ହରଣ କଲାବାଲା, ଗାଈ, ବିପ୍ର, ଶିବଙ୍କୁ ଅପହରଣ କରିଥିବା ଧନ ଖାଇବା ବାଲା, ଅନ୍ୟାୟ କରି କମେଇଥିବା ଧନ, ଅନ୍ୟର ଧନ ହଡ଼ପ କରିବା ବାଲା, ପ୍ରାୟଶ୍ଚିତ ପାଇଁ ଦେଇଥିବା ଧନକୁ ନେଲା ବାଲା, ବ୍ରାହ୍ମଣକୁ ଦେଇଥିବା ସାମଗ୍ରୀ ଚୋରି କରିବା ଦ୍ୱାରା ଆଉ ବେଇମାନି କରିକି ଅଧିକ ଧନ ଏକାଠି କରିବା ବାଲା, ଏମିତି ଲୋକ ମରିବା ପରେ କୁକୁର ଜନ୍ମ ମିଳିଥାଏ। କୁକୁର କହିଲେ, ହେ ସଭ୍ୟ, ମୁଁ ବି ପୂର୍ବ ଜନ୍ମରେ ଗୋଟିଏ ମଠର ମହନ୍ତ ଥିଲି। ଲୋଭବଶତଃ ହୋଇ ମୁଁ ବି ମଠକୁ ଆସୁଥିବା ଧନକୁ ଧର୍ମ କର୍ମରେ ନ ଲଗାଇ ସ୍ୱୟଂ ତାକୁ ଖର୍ଚ୍ଚ କଲି। ଏଥିପାଇଁ ମୁଁ କୁକୁର ଯୋନିରେ ଜନ୍ମ ନେଇଛି। ବନ୍ଧୁ, ଏହା ନୁହେଁ କି ସବୁ ଶିବାଳୟର ମହନ୍ତ କୁକୁର ଯୋନିରେ ଜନ୍ମ ନିଅନ୍ତି। ଯେଉଁ ମହନ୍ତ ଇମାନଦାରୀରେ ମଠର ସେବା କରନ୍ତି, ମଠକୁ ଆସୁଥିବା ଧନକୁ ଦୀନ ଦୁଃଖୀ, ଧର୍ମ କର୍ମ, ପୂଜା ପାଠରେ ଲଗାନ୍ତି, ଏମିତି ମଣିଷ ଭଗବାନଙ୍କ ଧାମକୁ ଯାଇ ତାଙ୍କର ସେବକ ବନିଯାଆନ୍ତି। କର୍ମର ଗତି ବଡ଼ ବିଚିତ୍ର। କୁକୁର ଦ୍ୱାରା ବନିଥିବା ମହନ୍ତ ତାର ସ୍ୱଭାବ ଯୋଗୁଁ ସାରା ଜୀବନ ପାପ କାମ କଲା, ଆଉ ସେଇ ପାପର କାରଣରୁ ତାକୁ ଅଲଗା ଜନ୍ମରେ କୁକୁରର ଜନ୍ମ ମିଳିଲା। ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ଓ ସେୟାର କରନ୍ତୁ ଓ ନିଜର ମତାମତ କମେଣ୍ଟ କରନ୍ତୁ।